ଷ୍ଟାଇଲ୍, ମୁଣ୍ଡରେ ଟୋପି, ଡାହାଣ ହାତରେ କାରର ଷ୍ଟିଅରିଂ, ବାଁ ହାତରେ ଆମେରିକା ମେଡ୍ ପିସ୍ତଲ। ଗାଡ଼ି ଶହେ ଶହେରେ ଗଡ଼ୁଛି, ଆଉ ଗାଡ଼ି ଭିତରେ ଗୁଳି ଭର୍ତ୍ତି ବନ୍ଧୁକ ଧରି ଇଆଡ଼େ ରିଲ୍ ବି ହେଉଛି। କାହିଁକି ନା ଦୁନିଆକୁ ଦେଖାଇବାକୁ ହେବ ଯେ ମୁଁ ଡନ୍, ମୁଁ ଦାଦା, ମୁଁ ଗ୍ୟାଙ୍ଗଷ୍ଟର। ଖାଲି ଏଇ ରିଲ୍ ନୁହେଁ, ତାଙ୍କ ସଖା ସହୋଦର ବି ଭଳିକି ଭଳି ରିଲ୍ କରିଛନ୍ତି। ଏମିତି ରିଲ୍ କଲେ ହିଁ ତାଙ୍କ କାଟ୍ତି ବଢ଼ିବ, ସେ କଥା ସେ ଜାଣନ୍ତି। ହେଲେ ଏବେ ଭାଇ ମୋର ଆଣ୍ଠେଇ ପଡ଼ିଛନ୍ତି, କାନ ଧରି କହୁଛନ୍ତି ମୋର ଭୁଲ ହେଇଛି। ବନ୍ଧୁକ ଧରି ଦେଖାଉଥିଲେ ଭାଇଗିରି, ଗିରଫ ପରେ ମୁଣ୍ଡ ବୁଲିଲା ଘିରିଘିରି। ଗୁଣ୍ଡାଗର୍ଦ୍ଦି କରି ଲୁଟୁଥିଲେ ଧନ, ଏବେ ଥାନାରେ ଚଉକି ବସି ଧରିଲେ କାନ। ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଗିରଫ ହେବା ପରେ ମେଁ ମେଁ ହେଲେ ବାଘ ଭଳି ଗର୍ଜୁଥିବା ଡନ୍। ଇଏ ହେଉଛି କୋରାପୁଟ ଜୟପୁରର କୁସୁମପୁଟର ଲାଲ ବାହାଦୁର ଦର୍ଜି। 34 ବର୍ଷୀୟ ଲାଲ ବାହାଦୁର ନାଁରେ ରହିଛି 20ରୁ ଅଧିକ ସାଂଘାତିକ ଅପରାଧିକ ମାମଲା। ପୋକ୍ସୋ, ଏନ୍ଡିପିସି ଭଳି ଆକ୍ଟରେ ମଧ୍ୟ ତା ନାଁରେ କେସ୍ ଗଡ଼ୁଛି। ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ତା ନାଁରେ ଜାରି ହୋଇଛି। ହେଲେ ପୋଲିସକୁ ଚକମା ଦେଇ ବାରମ୍ବାର ଖସି ଯାଉଥିବା ଲାଲ ବାହାଦୁର ଏବେ ପୋଲିସ କବ୍ଜାରେ। ଗଞ୍ଜେଇ ଚୋରା ଚାଲାଣ କରି ଲାଲେ ଲାଲ ହେଉଥିବା ଲାଲ ବାହାଦୁରକୁ ପୋଲିସ ଗିରଫ କରିବା ପରେ ଶୁଖି ଯାଇଛି ତା ଚିକଣିଆ ବଦନ। ଚୌକିଆ ବସି କାନ ଧରିଛି ଆଉ କହୁଛି, ଜୟପୁରର ଗୁଣ୍ଡାମାନଙ୍କୁ ମୋର ଅନୁରୋଧ, ସେମାନେ ଗୁଣ୍ଡାଗର୍ଦ୍ଦି ଛାଡ଼ି ଦିଅନ୍ତୁ, ନହେଲେ ଜୟପୁର ଛାଡ଼ି ଦିଅନ୍ତୁ।
ମୁଁ ନୂଆ ଗୁଣ୍ଡା ହେବାକୁ ଯାଉଥିଲି, ସେଥିପାଇଁ ମୋର ଆଜି ଅବସ୍ଥା ହେଇଛି। ମୋର ଜୟପୁରର ଗୁଣ୍ଡାମାନଙ୍କୁ ମୋର ଅପିଲ କି ଗୁଣ୍ଡାଗର୍ଦି ଛାଡ଼ି ଦିଅନ୍ତୁ, ନହେଲେ ଜୟପୁର ଛାଡ଼ି ଦିଅନ୍ତୁ ଭାଇମାନେ।
ଖାଲି ଲାଲ ବାହାଦୁର ନୁହେଁ, କୋରାପୁଟ ପୋଲିସ ପାଲରେ ଧରା ପଡ଼ିଛି ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ନାଁ ଯାହାର ହୃଦାନନ୍ଦ ନାୟକ ଓରଫ ପ୍ରିନ୍ସ। 35 ବର୍ଷୀୟ ପ୍ରିନ୍ସ ନାଁରେ ରହିଛି ଡକାୟତି, ବଟି ଆଦାୟ ଭଳି 17ଟି ସଙ୍ଗୀନ ମାମଲା। ବ୍ୟବସାୟୀଙ୍କୁ ଧମକ ଦେଇ ମୋଟା ଅଙ୍କର ବଟି ଆଦାୟ କରୁଥିଲା ହୃଦାନନ୍ଦ। ଜୟପୁର, ବୋରିଗୁମା ଓ ନବରଙ୍ଗପୁରରେ ତାର ଦବଦବା ରହିଥିଲା। ଅପରାଧ ଘଟାଇ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରୁଥିବା ହୃଦାନନ୍ଦ ଓରଫ ପ୍ରିନ୍ସକୁ ଏନ୍ଏସ୍ ଆକ୍ଟରେ ଗିରଫ କରିଛି କୋରାପୁଟ ପୋଲିସ। ଲାଲ ବାହାଦୁର ଓ ହୃଦାନନ୍ଦଙ୍କ ସହ ଅନ୍ୟ 4 ଅପରାଧୀଙ୍କୁ ବି ଭିଡ଼ି ଆଣିଛି ପୋଲିସ। ବହୁଦିନ ଧରି ଏମାନେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ସେମାନଙ୍କଠାରୁ 2ଟି ପିସ୍ତଲ, ବୋଲେରୋ ଗାଡ଼ି ଓ 350 କେଜିର ଗଞ୍ଜେଇ ଜବତ ହୋଇଛି।
350 କେଜି ଗଞ୍ଜେଇ ଧରା ପଡ଼ିଛି, ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି। और ସେ ଭିତରୁ जो ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା, ତା ସାଙ୍ଗେ 4 ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और 4ଟା ଆମ୍ୟୁନିସନ୍ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ जो ଲାଲ ବାହାଦୁର ଦର୍ଜି ଅଛି ତା ଉପରେ ଅଲରେଡ଼ି ମୋର୍ ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ରେ ଫରାର ବି ଥିଲା।
ଏ ଯେଉଁ ପିସ୍ତଲଟି ଦେଖୁଛନ୍ତି, ଇଏ କୁଆଡ଼େ ଆମେରିକା ମେଡ୍। ପୋଲିସ ସୂଚନା ପାଇଛି ଇଏ କୁଆଡ଼େ ବିହାର ଦେଇ ଓଡ଼ିଶା ଆସିଛି। ସେଠୁ ପିସ୍ତଲ ଆଣି ଏଠି ଲୋକଙ୍କୁ ଡରାଇ ଧମକାଇ ଅପରାଧର ସାମ୍ରାଜ୍ୟ ବଢ଼ାଉଥିଲେ ଲାଲ ବାହାଦୁର ଆଉ ପ୍ରିନ୍ସ ଭଳି କୁଖ୍ୟାତ ଅପରାଧୀ। ଏସ୍ପି କହିଛନ୍ତି, ଆମ ଟିମ୍ ବିହାର ଯାଇ କୋଉଠୁ ବନ୍ଧୁକ ଆସୁଥିଲା ପୁରା ଖବର ନେବ।
ବନ୍ଧୁକ जो ଦୁଇଟା ଜବତ ହେଇଛି ଲାଲ ବାହାଦୁର ଦର୍ଜି ପାଖରୁ, ସେ ଦୁଇଟା ବନ୍ଧୁକ ଆମକୁ ବିହାରରେ ବ୍ୟାକୱାର୍ଡ ଲିଙ୍କେଜ ଆସୁଛି। ଆମେ ବିହାରରେ ଟିମ୍ ପଠାଇବେ और ତଦନ୍ତ କରିକି ଦେଖିବେ କି କେମିତି ସେ ବନ୍ଧୁକକୁ ଏଠି ସପ୍ଲାଇ ହେଉଛି।
ପ୍ରକୃତିର ଶାନ୍ତ ପରିବେଶରେ ଗୁଳିଗୋଳାର ଗର୍ଜନ କରୁଥିବା ଏ ଅପରାଧୀ ତ ବନ୍ଧା ହେଲେ। ଏବେ ଦେଖିବା କଥା ଏଠୁ ଅପରାଧ କମୁଛି ନା ନାହିଁ।
ଆଉ ନିସ୍ତାର ନାହିଁ ଅପରାଧୀଙ୍କୁ। ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଧରିବା ସହ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସେପଟେ କୁଖ୍ୟାତ ଗଞ୍ଜେଇ ମାଫିଆ ଲାଲବାହାଦୁର ଦର୍ଜି ଓ ହୃଦାନନ୍ଦ ନାୟକକୁ ଏନ୍ଏସ୍ଏରେ ବୁକ୍ କରି ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ର ଜବତ କରିଛି। ସେପଟେ ଏପରି ଗିରଫ କରି ଅନ୍ୟ ଅପରାଧୀଙ୍କୁ ଚ୍ୟାଲେଞ୍ଜ ଦେଇଛି ପୋଲିସ ଏବଂ ତୁରନ୍ତ ସେମାନଙ୍କୁ ମଧ୍ୟ ପୋଲିସ କବ୍ଜାରେ ପକାଇବା ପାଇଁ ଅଣ୍ଟା ଭିଡ଼ିଛି। ଜୟପୁରରୁ କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।